ଏଇ ପାତି ଅନଉ ନାହିଁ ଟିକେ। ଏବେ ଆମର ପଡ଼ିବ, ଭଜା ହବ। ଏବେ ଚାଲିଲି ପାଣି ପାଇଁ, ମାନେ ପିଇବା ପାଣି। ପିଇବା ପାଣି ଆମର କେଣ୍ଡା ଆଉ ଗୋଟିଏ ଅଛି। ତ ଆଜି ଫାର୍ଷ୍ଟ ଟାଇମ୍ ଛାତ ଉପରକୁ ଆସିଲି ଆଉ ଏଇଠୁ ଆମ କମ୍ପାନୀଟା ପୁରା କ୍ଲିଅର ଦେଖାହେଉଛି। ଦେଖାଉଛି, ରୁହନ୍ତୁ। ତ ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଭିଡ଼ିଓକୁ ପୁରା ଦେଖିବା ପୂର୍ବରୁ ଯଦି ଭାଇ ଚ୍ୟାନେଲ୍ ନୂଆ ଆସିଛନ୍ତି, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରି ନାହାନ୍ତି ତ କ'ଣ କରୁଛନ୍ତି ଏତେବେଳେ ଲାଗି? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ ଯାଇ ମୋତେ ଫଲୋ କରିପାରିବେ। କରିପାରିବେ ନୁହଁ, କରିଦିଅନ୍ତୁ। ମୁଁ ଏଠିକି ଆସିଲିଣି ପ୍ରାୟ ହେଇଗଲାଣି ଦେଢ଼ ମାସ ଭଳିଆ। ତ ଆସିଲିଣି ଦେଢ଼ ମାସ ହେଇଗଲାଣି, କିନ୍ତୁ ଛାତ ଉପରକୁ ଆଜି ଆସିବାର ଫାର୍ଷ୍ଟ ଟାଇମ୍। କାରଣ ଛାତ ଉପରେ ଆମର ତାଲା ପଡ଼ିକି ରହୁଥିଲା। ତାଲା କ'ଣ ପାଇଁ ପଡ଼ିକି ରହୁଥିଲା ନା, ପିଲା ସବୁ ଆସି ଏଠି ଟିକେ ଗୁଟକା ଫୁଟକା ଖାଇ ତଳକୁ ଛେପ ଫେପ ପକାଇ ଦେଉଥିଲେ, ଲୋକମାନଙ୍କ ଉପରେ ସବୁ ପଡ଼ୁଥିଲା। ଆଉ ସେଥିପାଇଁ ଛାତ ଉପରକୁ ଆସିବା ପାଇଁ ମନା ହେଇଥିଲା। ଆଉ ଆଜି ରବିବାର ବୋଲି ସବୁ ଡ୍ରେସ୍ ଫ୍ରେସ୍ ସବୁ ଧୁଆ ହେବ, ତ ସେଥିପାଇଁ ଶୁଖିବା ପାଇଁ ଜାଗା ନାହିଁ, ବାଧ୍ୟ ହୋଇ ଛାତ ଉପରେ ତାଲାଟା ଖୋଲା ହେଇଛି ଆଉ ଶୁଖା ହେବ। ଏଇ ଦେଖିପାରୁଥିବେ, ପଛରେ ସବୁ ଶୁଖୁଛି। ଆଉ ଏଇ ଆମର ଏବେ କପଡ଼ା ଶୁଖଉଛନ୍ତି। ଆଜି ଖରା ହେଇନଥିଲା, ବର୍ଷା 2 ଦିନ 3 ଦିନ ହେଲା ହିଁ ହେଉଛି। ଆଜି ଟିକେ ଖରା ହେଇଛି, ସେଥିପାଇଁ ଛାତ ଉପରକୁ ଆସିକି କପଡ଼ା ଫପଡ଼ା ଶୁଖାଶୁଖି ଚାଲିଛି। ଆଉ ତ ଆଜି ଫାର୍ଷ୍ଟ ଟାଇମ୍ ଛାତ ଉପରକୁ ଆସିଲି ଆଉ ଏଇଠୁ ଆମ କମ୍ପାନୀଟା ପୁରା କ୍ଲିଅର ଦେଖାହେଉଛି। ଦେଖାଉଛି, ରୁହନ୍ତୁ, ମାନେ ଅଲଗା ପ୍ରକାର ନଜର। ତ ଏଇଠୁ ଷ୍ଟାର୍ଟ ହେଉଛି ଆମ କମ୍ପାନୀ, ଦେଖିପାରୁଥିବେ। ଏଇ ଟ୍ରକ୍ ଫ୍ରକ୍ ସେଠି ସବୁ ଥୁଆ ହେଇଛି କେତେ, ଏମିତି ପୁରା ଲାଗିକି ପୁରା। ଆପଣ ଯେତେ ସବୁ ଦେଖୁଛନ୍ତି ସବୁ ଯାକ କମ୍ପାନୀ ଏଇଗୁରା। ଆଉ ଆପଣମାନେ କହିବେନି ଏଠି ବାତ୍ୟା ଫାତ୍ୟା ହେଇ ଆମ ଅବସ୍ଥା ପୁରା ଖରାପ ହେଇଗଲାଣି। 3 ଦିନ ହେଲାଣି ବାତ୍ୟା ହେଉଛି, କ'ଣ କରିବ କିଏ? ବାତ୍ୟା ମାନେ ପବନ ଫବନ ହେଉଛି, ପୁରା ବାତ୍ୟା ଟାଇପ୍ର। ଆଉ ବର୍ଷା ହେଉଛି, ପବନ ହେଉଛି, ବର୍ଷା ହେଉଛି, ପୁଣି କିଛି ସମୟ ପରେ ଖରା ହେଇଯାଉଛି, ପୁଣି ତାପରେ ବର୍ଷା ହେଉଛି, ପୁଣି ଖରା ହେଉଛି। ରାତିରେ ଭାଇ ପବନ ପୁରା ଅଲଗା ପ୍ରକାର। ଭାଇ ଯେଉଁ ଥଣ୍ଡା ଲାଗୁଛି କୁହନ୍ତୁନି। ଘୋରେଇ ଘାରେଇ ଖାଲି ଶୋଇବା କଥା। ପଙ୍ଖାଟା ଚାଲୁଛି, ପଙ୍ଖା ନ ଚାଲିଲେ ଭାଇ ମଶା କାମୁଡ଼ି ଫୁଟେଇ ଦେବେ। ମଶା ଧୂପ ଲାଗୁଛି, କିନ୍ତୁ କ'ଣ କରିବା ଆଉ, ତଥାପି ମଶା କାମୁଡ଼ୁଛନ୍ତି। ଜାଣିପାରୁଥିବ କେଉଁ ଟାଇପ୍ର ମଶା ଏଠି ହେଉଛନ୍ତି। ତ ଆଜି ଟିକେ ବର୍ଷା ଛାଡ଼ିଛି, ଶୁଖାଶୁଖି ପିଲାମାନେ ସବୁ କରୁଛନ୍ତି ପ୍ୟାଣ୍ଟ ସାର୍ଟ ଧୋଇ ଧାଇ। ଆଉ ଖରା ବି ହେଇଥିଲା, ଦେଖନ୍ତୁ ଏବେ ପାଗ କେମିତି ହେଇଗଲାଣି ଏଇ। ଆଉ ଆଦେହରେ କ'ଣ ସାର୍ଟ ପ୍ୟାଣ୍ଟ ଧୋଇକି ଶୁଖେଇବ? ପୁଣି ବର୍ଷା ଆସିବ କେତେବେଳେ, ଶୋଇଥିବ ଯଦି ଗଲା, ସବୁ ଯାକ ଓଦା ହେଇଯିବ, ଯାହା ଟିକେ ଶୁଖିଥିବ। ଆଉ ସକାଳୁ ଆମର ସବୁବେଳେ ଉଠା ହେଉଛି କେତେବେଳେ ଜାଣିଛନ୍ତି? 9:30, 10ଟା ସବୁବେଳେ। ଆଉ ପୂର୍ବ ଭିଡ଼ିଓରେ ଗୋଟେ କହୁଥିଲି 11ଟା ବେଳେ ଉଠା ହେଇଥିଲା। କ'ଣ କରିବା ଆଉ, ଏଠି ଉଠିକି ବି ବେଳାବେଳି କିଛି ଲାଭ ନାହିଁ ନା। ସାର୍ଟ ପ୍ୟାଣ୍ଟ ଧୋଇକି ଶୁଖେଇ ହେବ ନା, କିଛି ଗୋଟେ କାମ କରିହେବ ନା, ବସି ହେବ, କିଛି କରିହେବନି। ତ ଉଠିକି ବି ବେଳାବେଳି କିଛି ଲାଭ ନାହିଁ। ଆଉ ତଳେ ବି ଆମର ଘୁଷୁରୀମାନଙ୍କୁ ଖାଇବାକୁ ଦିଆ ସରିଲାଣି। ଘୁଷୁରୀମାନେ ତାଙ୍କର ଆରାମରେ ଖାଉଛନ୍ତି। ଆଉ ଏଇ ରୁମ୍, ଏଇ ଘରେ ଯେଉଁ ପିଲା ସବୁ ରହୁଛନ୍ତି, ତାଙ୍କର କମ୍ପାନୀରୁ ଖାଇବା ପାଇଁ ଆସୁଛି ଅନଲିମିଟେଡ଼। ସିଏ ତାଙ୍କର କ'ଣ କରୁଛନ୍ତି ନା, ପୁଳାଏ ଖାଇବା ରଖିଦେଉଛନ୍ତି ତାଙ୍କ ପାଇଁ, ଘୁଷୁରୀମାନଙ୍କ ପାଇଁ। ଯାହା ଖାଉଛନ୍ତି ଖାଉଛନ୍ତି, ଆଉ ଯାହା ରହୁଛି ଘୁଷୁରିକି ଦେଇ ଦେଉଛନ୍ତି ଖାଇବା ପାଇଁ। ନହେଲେ ଘୁଷୁରୀରା ଏଠି ଖାଇବେ କ'ଣ? ଆଉ ମୁଁ ଯେତେବେଳେ ଆମର ମାନେ ରୁମ୍ରେ ଥିଲି, ତଳେ ଥିଲି, ସେତେବେଳେ ଏତେ ବି କ୍ଲିଅର୍ ଦେଖାଯାଏନି। ଏବେ ପୁରା କ୍ଲିଅର୍ ଦେଖାହେଉଛି, ବଢ଼ିଆ ଲାଗୁଛି, ଅଲଗା ପ୍ରକାର। ଏଇ ପାତି ଅନଉ ନାହିଁ ଟିକେ। ଆସ ଆସ। ଏ ପାତି ମାଙ୍କଡ଼ ଏଠି ପୁରା ଯାତ୍ରା ଚଲେଇଛନ୍ତି, ଟାଙ୍କି ଖୋଲି। ଏ ହେ ହେ ହେ। ସକାଳୁ ସକାଳୁ ଆମେ ଟିକେ ଛାତ ଉପରେ ବୁଲା ହେଇଗଲା। ଏବେ ଆମ ରୁମ୍ ଆଡ଼େ ଯିବା, କ'ଣ ରୋଷେଇ ଫୋଷେଇ ହେଲାଣି ଦେଖିବା। ଆମ ଭାଇମାନେ ସବୁ ମାଛ ପାଇଁ ଯାଇଥିଲେ, ଆଣିଛନ୍ତି ରୋହି ମାଛ। ଭଜା ଫଜା ଚାଲିଛି, ଚାଲନ୍ତୁ ଦେଖିବା। ଆଜି ଆଉ ସମୁଦ୍ର ମାଛ ଆସିନି। ସବୁବେଳେ ସମୁଦ୍ର ମାଛ ଖାଇଲେ କ'ଣ ଭଲ ଲାଗିବ? ଆଜି ରୋହି ମାଛ ଝୋଳ ହେବ, ଖିଆ ହେବ ମସ୍ତ। ତ ଆଜି ଆମର ବହୁତ ବେଳାବେଳି ତରକାରୀ ସରିଗଲାଣି, ଝୋଳ ହେଇଗଲାଣି ତିଆରି, କିନ୍ତୁ ଆମର ମାଛ ଏପର୍ଯ୍ୟନ୍ତ ଭଜା ହେଇନି। ତ ଯାହା ହଉ ଲାଇନ୍ଟା ଏବେ ପଳେଇ ଆସିଲା। ଏବେ ଭାତ ବସିଛି ଆଉ ମାଛ ବି ଭଜା ହବ। ଆଉ ତ ଏବେ ଲାଇନ୍ ଆମର ଆଇଲା, ଆମର ଟିକେ ମାଛ ଫାଛ ଏବେ ଯାହା ସେ ଇଣ୍ଡକ୍ସନ୍ କଢ଼େଇରେ ଭଜା ହେଇଥାନ୍ତା। ଏବେ ଏ ଭାଇଙ୍କ ରୁମ୍ର ପିଲା ଟିକେ ନେଇଛନ୍ତି କଢ଼େଇ, ସିଏ ବି ମାଛ ଭାଜୁଛନ୍ତି। ମାନେ 11:30 ହେଲାଣି, ପଖାଳ ବି ଟିକେ ମଣିଷ ଖାଇପାରିଲାନି। ଆଉ କେତେବେଳେ ପଖାଳ ଖାଇବ? ଖରାବେଳେ ତରକାରୀ ହେଲେ ମାନେ ଗରମ ଭାତ ମାଛ ତରକାରୀ ଖାଇବ ନା ପଖାଳ ଭାତ ମାଛ ଭଜା ଖାଇବ?
କ'ଣ ଚାଲିଛି ଏସବୁ, ମାନେ ମୁଣ୍ଡ ଖରାପ। ତ କଢ଼େଇ ଏବେ ଆମର ଆସିଗଲା ସେପଟ ରୁମ୍ରୁ। ଭାତ ଏବେ ହେଇଗଲାଣି, ଏବେ ମାଛ ଭଜା ହେବ। ଭାଇ ଆମର ମାଛ ଭାଜିବା ପାଇଁ ବସିଗଲାଣି। ତ କଢ଼େଇ ଆମର ଏବେ ବସିଗଲାଣି, ମାଛଟା ଭଜା ହେବ। ଭାତ ଗଳା ଚାଲିଛି। ତେଲ ପଡ଼ିଲା, କଢ଼େଇ ପୁରା ତାତିଗଲାଣି। ତ ମାଛ ଏବେ ଆମର ପଡ଼ିବ, ଭଜା ହେବ। ଗୋଟିଏ ସାଇଡ଼ ହେଇଗଲା, ଆଉ ଗୋଟେ ସାଇଡ଼ ହେବ। ଲୋଟା ଚାଲିଛି। ଆଉ ଆଜି ଆମର ହେବ ଗୋଟେ ନୂଆ ଆଇଟମ୍, କୋବି ମାଛ ତରକାରୀ। ମୁଁ ଟିକେ ଆଇଲା ଦିନୁ ପ୍ରଥମ ଥର ପାଇଁ ହେବ ଏଇଟା, କୋବି ମାଛ ଆଉ ଆଳୁ ତରକାରୀ। କୋବି ଆଳୁ ଅଲରେଡ଼ି ଭଜା ସରିଲାଣି ସକାଳୁ ସକାଳୁ। ତରକାରୀ ବି ଝୋଳ ଫୋଳ ସବୁ ରେଡ଼ି ହେଇସାରିଲାଣି, ଖାଲି ମାଛ ଭଜା ହେବ ପଡ଼ିବ। କାରଣ ସେପଟ ରୁମ୍ ପିଲା ଟିକେ କଢ଼େଇ ନେଇଯାଇଥିଲେ ତ ଭାଜିବା କଢ଼େଇଟା, ସେଥିପାଇଁ ଭାଜିବା ପାଇଁ ଟିକେ ଲେଟ୍ ହେଲା। ତ ମାଛ ଭଜା ଭଜି ଆମର ଚାଲିଥାଉ, ମୁଁ ଯାଉଛି ଟିକେ ଗାଧେଇ ପଡ଼ି ପଳେଇ ଆସେ। ଗାଧେଇ ପଡ଼ି ଆସିଲା ବେଳକୁ ପୁରା ତରକାରୀ ଆମର ହେଇଯାଇଥିବ। ମସ୍ତ ଖାଇବା, ଭାତ ଆଉ ମାଛ ତରକାରୀ ପେଟେ। ମାଛ ଆମର ଏବେ ପଡ଼ିଲା ତରକାରୀରେ, ମାଛ ଭଜା ପୁରା କମ୍ପ୍ଲିଟ୍। ଭଜା ହେଇଛି ପୁରା ଅଲଗା ପ୍ରକାର, ପୁରା ଛଣା ହେଇଛି। ତ ଏବେ ଆମର ଟିକେ ସାର୍ଟ ପ୍ୟାଣ୍ଟ ଧୁଆ ଧୁଇ ହେଉଥିଲା, ଆଉ ଗାଧୁଆ ଏବେ ହେଇନି। ଆଉ ଏବେ ଗାଧୁଆ ହେବ। ଆଉ ଗାଧୁଆ ହେବା ପୂର୍ବରୁ ତରକାରୀ ଆମର ସରିଗଲା। ମାଛ ଫାଛ ଭଜା ହେଇ ପଡ଼ିଗଲା ତରକାରୀ ପୁରା ତ ଏଣ୍ଡ। ଆଉ ଖାଲି ବାକି ରହିଲା ଗାଧେଇକି ଆସି ଟିକେ ମସ୍ତ ଖିଆ ହେବ। ଆଉ ତ ଚାଲନ୍ତୁ, ଗାଧେଇକି ଆସିଲେ ଖାଇବା ଆଉ। ଓକେ, ତ ଗାଧୁଆ ପାଧୁଆ ଆମର ଏବେ ସରିଲା। ଏବେ ଭାଇମାନେ ସବୁ ଗାଧଉଛନ୍ତି, ଗାଧେଇ ସାରିଲେ ସାଙ୍ଗ ହେଇ ଖାଇବୁ। ତ ଆଜି ପଖାଳଟା ଖିଆ ହେଇପାରିଲାନି, କାରଣ ଆଜି ମାଛ ଭଜା ଟିକେ ଲେଟ୍ ହେଲା। ତ ଏ ଭାଇଙ୍କର ଆମର ଏଇ ପଛ ରୁମ୍, ଏଇ ଯେଉଁ ରୁମ୍, ଏ ଭାଇ ଆମର କଢ଼େଇଟି ନେଇଯାଇଥିଲେ। ତାଙ୍କର ଆଗ ସକାଳୁ ଆଣି ମାଛ ଭାଜୁଛନ୍ତି ଆଉ କଢ଼େଇଟା ନେଇଯାଇଥିଲେ, ମାଛ ଭାଜୁଛନ୍ତି। ଆଉ ସେଥିପାଇଁ ଆଜି ଟିକେ ଲେଟ୍ ହେଲା, ସେଥିପାଇଁ ପଖାଳଟା ଖିଆ ହେଇପାରିଲାନି। ପଖାଳ ଖାଇବା ବହୁତ ଇଚ୍ଛା ଥିଲା। ଏବେ ଚାଲିଲି ପାଣି ପାଇଁ, ମାନେ ପିଇବା ପାଣି। ପିଇବା ପାଣି ଆମର କେଣ୍ଡା ଆଉ ଗୋଟିଏ ଅଛି, ଏଇଟା ନେଇ ଆସିଲେ ଆଉ ଗୋଟେ ହେଇଯିବ। ତ ବର୍ଷା ବି ଆମର ଏବେ ଝିପି ଝିପି ପକେଇଲାଣି। ମୁଁ ରୋଡ଼ ଉପରୁ ପଳେଇ ଆସିଛି, ଯାଉଛି କେନ୍ ଧରିକି ପାଣି ପାଇଁ। ତ ମୁଁ ଏବେ ପାଣି ପାଇଁ ଆସିଛି, ଯେଉଁଠି ମାନେ ଆମର ପାଣିଟା ମିଳେ ସେଇଠି ମୁଁ ଏବେ ଅଛି। ଦେଖିପାରୁଥିବେ ଏଇ ଜାଗା, ଏଇଠୁ ଆମେ ଆସି ପାଣି ନେଉ, ପିଇବା ପାଣି। ଏ କେନ୍କୁ 10 ଟଙ୍କା, ଯେତେଟା କେନ୍ ସେତେ 10 ଟଙ୍କା। ତ ମୁଁ ଆସିଛି 10 ଟଙ୍କା ନେଇକି ଗୋଟେ କେନ୍ ନେବି। ଆଉ ରୁମ୍ରେ ଆମର ଅଲରେଡ଼ି 2ଟା କେନ୍ ଅଛି, ଗୋଟିଏ କେନ୍ ଅଧା ଅଛି ଆଉ ଗୋଟେ କେନ୍ ଫୁଲ୍ ଅଛି। ଏଇଟା ନେଲେ ଆଉ ଗୋଟେ ପୁଣି ଫୁଲ୍ କେନ୍ ହେଇଯିବ। ଆଉ ରଖିଦେବା ଷ୍ଟକ୍ ପାଇଁ। ଆଉ କେତେବେଳେ ଲାଇନ୍ ଫାଇନ୍ ରହୁନି ନା, ବହୁତ ବଡ଼ ଅସୁବିଧା ଫେର ହେଇଯିବ। ପାଣିଟା ମେନ୍ ଆଗ ଦରକାର। ତ ପାଣି ମୁଁ ଏବେ ନେଇକି ସାଙ୍ଗେ ସାଙ୍ଗେ ଆସିଲି, ରୁମ୍ରେ ପହଞ୍ଚିଲି। ବାହାରେ ବର୍ଷା ପକାଉଛି ବୋଲି ଆଉ ଭିଡ଼ିଓଟା ବି କରିପାରିଲିନି, ନହେଲେ ପାଣିଟା କାନ୍ଧରେ ଥୋଇକି ଆଣୁଥିଲି, ଭିଡ଼ିଓଟା କରିଥାନ୍ତି। ଆଉ ପାଣି ଫାଣି ସବୁ ରେଡ଼ି, ଆଉ ଖାଲି ଖାଇବା। ଆଉ ପେଟ ଭୋକ କଲାଣି ଜୋରରେ। ଦେଖିଲ କ'ଣ କହିବ ଏ ବର୍ଷାକୁ, ଏବେ ଖରା ହେଇଥିଲା, ପୁଣି ଏବେ ବର୍ଷା ହେଲାଣି। କେଉଁ ଭଳିଆ ବର୍ଷା ହେଉଛି ଦେଖ। ଆଉ ଆ ଦେହରେ କ'ଣ ସାର୍ଟ ପ୍ୟାଣ୍ଟ ଶୁଖିବ, କ'ଣ ଡ୍ୟୁଟି ଯିବ, କ'ଣ କାମ କରିବ, ମୁଣ୍ଡ ଖରାପ। ତ ଆମର ଏବେ ଖାଇବା ପିଇବା ସରିଗଲାଣି। ଆଉ ଟିକେ ରୁମ୍ରେ ପ୍ରୋବ୍ଲେମ୍ ତ, ସେଥିପାଇଁ ଭିଡ଼ିଓଟା ଆଉ କରିହେଲାନି। କ'ଣ କରିବା ଆଉ, ଅଲଗା ସବୁ ନୂଆ ପିଲା ସବୁ ଅଛନ୍ତି, ଖାଉଛନ୍ତି, କାଳେ କ'ଣ ଭାବିବେ, ସେଥିପାଇଁ ମୁଁ ଭିଡ଼ିଓଟା କଲିନି। ତ ପୁଣି କେତେବେଳେ କରିଦେବା। ସେମାନେ ତାଙ୍କର ନୂଆ ରୁମ୍ ନେଇଗଲେ ସେପଟେ, ଆମେ ଆମର ଚଲେଇବା ପୁଣି ପୂର୍ବ ଭଳି। ବାଗିଆ ଲାଗୁଛି, କ'ଣ କରିବା ଆଉ, ବହୁତ ଟେନସନ୍, ଶୁଖୁ ନାହିଁ ଜମା। ତ ଦେଖିବା, ଯିବା ରେଷ୍ଟ ଫେଷ୍ଟ ନେବା। ତ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।